କେମିତି ଅଛି? Good morning. ବାବାକୁ ମୁଁ ଏବେ ଗାଧେଇକି ରେଡ଼ି କରିଦେଇଛି। ବାବା ଖାଇସାରିଲେଣି। ଏଇନେ ଯାଇକି ଟିକେ ଲେମନ୍ ରାଇସ୍ ବନେଇବି। ଦେଖନ୍ତୁ ମୁଁ କେମିତି ବନାଉଛି ଲେମନ୍ ରାଇସ୍, ଆପଣମାନଙ୍କୁ ଦେଖେଇଦେବି। ବାବା ହାଏ, ମୁଁ କ'ଣ ବନାଉଛି? ଲେମନ୍ ରାଇସ୍ ବନେଇବାକୁ ଯାଉଛି। ବର୍ତ୍ତମାନ ଗୋଟେ ଜାଗାଟା ବସେଇ ଦେଇଛି, ଗରମ ହେଇଗଲା, ଏବେ ତେଲ ପକାଇବା। ତେଲ ଗରମ ହେଇଯାଇଛି, ତାପରେ ସୋରିଷ ପକାଇବା, ଛୁଙ୍କ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ପିଆଜ ସିଝି ଆସିଲାଣି, ଅଦା ରସୁଣ ବି ସିଝି ଆସିଲାଣି। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ହେଇଯାଇଛି। ମୁଁ ଭାତ ବନେଇକି ରଖିଥିଲି, ଏବେ ଭାତ ମିଶାଇ ଦେବା। ଏଇଠି ଚଣାକୁ, ବାଦାମ ଚଣାକୁ ମୁଁ ଟିକେ ଫ୍ରାଏ କରିଦେବି ଭାତରେ ଆଡ଼୍ କରିବା ପାଇଁ, ଲେମନ୍ ରାଇସ୍ରେ ଆଡ଼୍ କରିବା ପାଇଁ। ଅଳ୍ପ ତେଲ ନେଉଛି, ଖାଲି ବାଦାମ ଟିକେ ଫ୍ରାଏ କରିବା ପାଇଁ। ତେଲ ଗରମ ହେଇଗଲା, ମୁଁ ବାଦାମ ପକାଇ ଦେଉଛି। ହେଇଗଲା। ଏଟାକୁ ଭଲ ଭାବରେ ଫେଣ୍ଟି ଦେଇକି ବର୍ତ୍ତମାନ ମୁଁ ଲେମନ୍ ଜୁସ୍ ମିଶାଇ ଦେଉଛି। ଦେଖନ୍ତୁ, ଲେମନ୍ ରାଇସ୍ ରେଡ଼ି ହେଇଗଲା। ବାଦାମ ମିଶାଇ ଦେଲି, ତାପରେ ପୁରା ମିକ୍ସ କରିଦେଲି, ହେଇଗଲା।